ରୁଷକୁ ପାଣି ପିଆଇଲାଣି ୟୁକ୍ରେନ। 8 ମାସରେ ଯେତିକି ଜମି ରୁଷ କବ୍ଜା କରିଥିଲା, କେବଳ 8 ଦିନରେ ତାଠୁ ଅଧିକ କବ୍ଜା କଲାଣି ୟୁକ୍ରେନ। ଜେଲେନ୍ସ୍କି ସେନାର ଶକ୍ତି ଦେଖି ତାଜୁବ ପୁଟିନ। ଆଗକୁ ଆହୁରି ରୁଷୀୟ ଅଞ୍ଚଳକୁ ନିଜ କବ୍ଜାରେ ନେବ ବୋଲି ଦାବି କରିଛି ୟୁକ୍ରେନ। ରୁଷ ଆକ୍ରମଣ କରି ସବୁକିଛି ଛାରଖାର କରିଦେଇଥିଲେ ସୁଦ୍ଧା ହାର ମାନୁନି ୟୁକ୍ରେନ। 2.5 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା ଏହି ଯୁଦ୍ଧରେ ଏବେ ୟୁକ୍ରେନକୁ ସଫଳତା ମିଳୁଥିବା ଜଣାପଡ଼ିଛି। ଗତ 6 ମାସରେ ରୁଷ ଯେତିକି ଜମି କବ୍ଜା କରିଥିଲା, ୟୁକ୍ରେନ କେବଳ 8 ଦିନରେ ତାଠୁ ଅଧିକ ଜମି କବ୍ଜା କରିନେଇଛି। ଅର୍ଥାତ୍ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ରୁଷ ଉପରେ ଭାରି ପଡ଼ିଛି ୟୁକ୍ରେନ ଭଳି ଛୋଟିଆ ଦେଶ। ଅଗଷ୍ଟ 6ରେ ୟୁକ୍ରେନ ସେନା ହଠାତ୍ ରୁଷ ଉପରେ ଆକ୍ରମଣ କରିଥିଲା। ଏଥିରେ ରୁଷର 74ଟି ବସ୍ତି ଏବଂ 1000 ବର୍ଗ କିଲୋମିଟର ଅଞ୍ଚଳକୁ ନିଜ କବ୍ଜାରେ ନେଇଥିବା ଦାବି କରିଛି ୟୁକ୍ରେନ। ୟୁକ୍ରେନ ସେନା ମୁଖ୍ୟ ଜେନେରାଲ ଆଲେକ୍ଜାଣ୍ଡାର ସିର୍ସକିଙ୍କ ଅନୁସାରେ ସେନା ଯେତିକି ଯେତିକି ଆଗକୁ ବଢ଼ିବ, ରୁଷର ସେତିକି ଜମି କବ୍ଜା କରିବ। ସେପଟେ ବିଶେଷଜ୍ଞଙ୍କ ମତରେ 2024 ଆରମ୍ଭରୁ ରୁଷ ୟୁକ୍ରେନରେ କେବଳ 994 ବର୍ଗ କିଲୋମିଟର ଅଞ୍ଚଳ କବ୍ଜା କରିପାରିଛି। ତେବେ ରୁଷ ପକ୍ଷରୁ ୟୁକ୍ରେନରେ କବ୍ଜା କରାଯାଇଥିବା ଜମିର ସଠିକ୍ ସୂଚନା ନାହିଁ। ଆମେରିକାର Institute for the Study of War ଅନୁସାରେ ପୁଟିନ ସେନା ଡୋନେଟ୍ସ୍କର 1100 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ନିଜ କବ୍ଜାକୁ ନେଇଛି। କିନ୍ତୁ ଏଥିପାଇଁ ରୁଷ ନିଜର 3 ଲକ୍ଷ ସୈନିକଙ୍କୁ ହରାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କରେ ଗୁରୁତର ଆହତ ହୋଇ ଲଢ଼ିବା ପାଇଁ ଅକ୍ଷମ ହୋଇଥିବା କୁହାଯାଉଛି। ଏବେ ଏଭଳି ସ୍ଥିତି ଉପୁଜିଛି ଯେ ୟୁକ୍ରେନ ସେନାକୁ ଅଟକାଇବା ଲାଗି ରୁଷୀୟ ସୈନିକ ନାକେଦମ ହୋଇଗଲେଣି। ଅନ୍ତର୍ଜାତୀୟ ଗଣମାଧ୍ୟମ ଦ ସନ୍ର ରିପୋର୍ଟ ଅନୁସାରେ ୟୁକ୍ରେନ ସେନା 1200 ରୁଷୀୟ ସୈନିକଙ୍କୁ ଧରିନେଇଛି। ଏହା ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଥିବା ବେଳେ ଭ୍ଲାଦିମିର ପୁଟିନଙ୍କ ଲାଗି ଝଟକା। ସେପଟେ ରୁଷ ପ୍ରଥମ ଥର ବଡ଼ ଆକ୍ରମଣର ସାମ୍ନା କରିଛି। ଏହାକୁ ଦେଖି ପୁଟିନ ବେଲଗୋରଡ, ବ୍ରାସ୍କ ଏବଂ କୁର୍ସ୍କରେ ଆତଙ୍କବାଦୀ ନିରୋଧୀ ଅଭିଯାନ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରୁଷର ବେଲଗୋରଡରେ ବୁଧବାର ଜରୁରୀ ସ୍ଥିତି ଘୋଷଣା ହୋଇଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ସୂଚନାଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।